ଆଜି ଦକ୍ଷିଣକାଳୀ ମା'ଙ୍କ ପୂର୍ଣ୍ଣାହୁତି। ବିଶ୍ୱ ଶାନ୍ତି ଯଜ୍ଞରେ ମା'ଙ୍କ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ଗତ 7 ଦିନ ଧରି ବରମୁଣ୍ଡା ଦକ୍ଷିଣକାଳୀ ମନ୍ଦିରରେ ବିଭିନ୍ନ ବେଶରେ ପୂଜା ପାଉଥିବା ମା'ଙ୍କର ଆଜି ଗୁରୁବାରରେ ସ୍ୱତନ୍ତ୍ର ବେଶ ରହିଛି, ଯାହା ବହୁ ଆଡ଼ମ୍ବର ଭାବେ ପୂଜା ପାଇଁ ପ୍ରସ୍ତୁତ ହୋଇଛି। ଏ ଅବସରରେ ମା'ଙ୍କ ବେଶ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି।
କହିଲେ ମୁଁ ପଚାରି ଆଜି ଦକ୍ଷିଣ କାଳୀ ମାଙ୍କ ପୂର୍ଣ୍ଣାହୁତି, ମାଙ୍କ ପୂର୍ଣ୍ଣାହୁତି।
ଆଜି ଦକ୍ଷିଣକାଳୀ ମା'ଙ୍କ ପୂର୍ଣ୍ଣାହୁତି। ବିଶ୍ୱଶାନ୍ତି ଯଜ୍ଞରେ ମା'ଙ୍କର ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ଗତ 7 ଦିନ ଧରି ବରମୁଣ୍ଡା ଦକ୍ଷିଣକାଳୀ ମନ୍ଦିରରେ ବିଭିନ୍ନ ବେଶରେ ପୂଜା ପାଉଥିବା ମା'ଙ୍କର ଆଜି ଗୁରୁବାର ଯେହେତୁ, ତେଣୁ ସ୍ୱତନ୍ତ୍ର ବେଶ ରହିଛି, ଯାହାକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବହୁ ଆଡ଼ମ୍ବର ଭାବେ ପୂଜା ପାଇଁ ପ୍ରସ୍ତୁତ ହୋଇଛି। ତେବେ ଅବସରରେ ମା'ଙ୍କ ବେଶ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସୁକତା ରହିଥିବା ଦେଖିବାକୁ ମିଳୁଛି। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ବରମୁଣ୍ଡାରୁ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, କେମିତି ରହିଛି ମାହୋଲ ବର୍ତ୍ତମାନ, ଶ୍ରଦ୍ଧାଳୁମାନଙ୍କର କ'ଣ ପ୍ରତିକ୍ରିୟା ରହିଛି?
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ ଜଣେ ବ୍ରତଧାରୀ ଯଦି ନିଜର ମାନସିକ ପୂରଣ କରିବା ପାଇଁ ମାଆଙ୍କ ପାଖକୁ ଆସେ ଏବଂ ମା ମଧ୍ୟ ତାଙ୍କୁ ଖାଲି ହାତରେ ଫେରାନ୍ତିନି। ଏ ହେଉଛନ୍ତି ମା ହେଉଛି ଦକ୍ଷିଣ କାଳୀ ମନ୍ଦିର ଏବଂ ଦକ୍ଷିଣ କାଳୀ ମନ୍ଦିରର ଏଠି ଯେଉଁ ପୂର୍ଣ୍ଣାହୁତି ଅଛି, ଶେଷ ଯେଉଁକି ଦର୍ଶନ, ଯେଉଁଠିକି ମାଆଙ୍କର ଯେଉଁ କାଳୀ ପୂଜା ହେଉଥିଲା, 7 ଦିନ ଧରିକି ପୂଜା ପାଉଥିଲେ। ଆଜି ରହୁଛି ଯାହାକି ସପ୍ତମ ଦିନ ଏବଂ ଆଜି ରହୁଛି ଶେଷ ଦିନ ଏବଂ ମାଆଙ୍କ ପାଖରେ ଯେଉଁ ବିଶେଷ ପୂଜା ହେଉଥିଲା, ବିଶେଷ ପୂଜା ହେଉଥିଲା, ଆଜି ରହୁଛି ବିଶେଷତ୍ୱ ପୂଜା, ପୂର୍ଣ୍ଣାହୁତି ପୂଜା ହେଉଛି ଏବଂ ଏଠି ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହୋଇଛି। କିଏ ମାନସିକ କରିବା ପାଇଁ ଆସିଛନ୍ତି ଏବଂ ମାନସିକ ଧାରୀମାନେ ଦୀପ ଧୂପ ଜାଳି ମଧ୍ୟ ଏଠି ତାଙ୍କର ଅର୍ପଣ କରୁଛନ୍ତି ଏବଂ ଆମ ସହିତ ଅଛନ୍ତି ମାଆଙ୍କର ପୂଜାରୀ। କ'ଣ କହିବେ, ଆଜିର କ'ଣ ବିଶେଷତ୍ୱ ରହିଛି ଏବଂ କାହିଁକି ପୂର୍ଣ୍ଣାହୁତି ମାଆଙ୍କର ସପ୍ତମ, ଯେଉଁଟାକି ସପ୍ତମୀ ପୂଜାଟା, ଶେଷ ପୂଜାଟା?
ଆଜି ହେଉଛି ଆମର ମାଆଙ୍କର ଯେଉଁ ବିଶ୍ୱଶାନ୍ତି ଯଜ୍ଞ ଚାଲିଥିଲା, ଆଜି ତାର ସପ୍ତମ ଦିବସ ଏବଂ ପୂର୍ଣ୍ଣାହୁତି। ଏ ଯେଉଁ 7 ଦିନ ବ୍ୟାପୀ ଯେଉଁ ବିଶ୍ୱଶାନ୍ତି ଯଜ୍ଞ କରାଯାଉଥିଲା, ସେ ମାଆଙ୍କ ପୂଜା ଉଦ୍ଦେଶ୍ୟରେ ସେ ଯଜ୍ଞ କରାଯାଏ। ସେ ମାଆଙ୍କର ପୂଜା 3 ଦିନ ପୂର୍ବରୁ କରାଯାଏ ଏବଂ ମାଆଙ୍କ ପୂଜା ବାସି ଦିନ ପୂର୍ଣ୍ଣାହୁତି କରାଯାଏ। ତେଣୁ ଏ ବର୍ଷ ଯେଉଁ ସୂର୍ଯ୍ୟପରାଗ ପଡ଼ିଯାଇଛି, ତେଣୁ ସୂର୍ଯ୍ୟପରାଗ ପାଇଁ ଆମେ ଗୋଟେ ଦିନ ବଢ଼ିଯିବାରୁ ତେଣୁ ଆମେ 6 ଦିନ ପୂର୍ଣ୍ଣାହୁତି ତ ହୋଇପାରିବନି, ତେଣୁ ଆଜି 7 ଦିନ ପୂର୍ଣ୍ଣାହୁତି ହେଉଛି। ତେଣୁ ଏ ଯେଉଁ ମା ଦେଖୁଛନ୍ତି ବରମୁଣ୍ଡା ମା, ବରମୁଣ୍ଡା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କ ପୀଠରେ ଏ ଯେଉଁ ଦେଖୁଛନ୍ତି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ସେ ଯଜ୍ଞର ସପ୍ତମ ଦିବସ ଏବଂ ଯଜ୍ଞର ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ଶେଷରେ ବହୁତ ହଜାର ହଜାର ଲୋକମାନେ ବି ଅନ୍ନପ୍ରସାଦ ପାଆନ୍ତି। ତେଣୁ ଅନ୍ନଛତ୍ର ଦିଆଯାଏ, ଭକ୍ତମାନେ ଦାନ କରନ୍ତି। ତେଣୁ ସେ ଦାନ ଜିନିଷକୁ ଆମେ ଏଠି ସେଇ ଦାନରେ ଲଗେଇ ଦେଉ। ତେଣୁ ମାଆଙ୍କର ଏଠି ମାନେ ବହୁତ ମହିମା, ତେଣୁ ପ୍ରସିଦ୍ଧ ଠାକୁରାଣୀ ଇଏ ହେଉଛି ଜୀବନ୍ତ କଥା କହିବା ଠାକୁରାଣୀ ଆଜ୍ଞା। ତେଣୁ ଏ ଠାକୁରାଣୀ ଆଜ୍ଞା ରାଜରାସ୍ତା କଡ଼ରେ ବହୁତ ଦୁର୍ଘଟଣା ଘଟିଯାଉଛି, ଆମେ ଆଖି ଆଗରେ ଦେଖୁଛୁ। କିନ୍ତୁ ଏ ଯେଉଁ 7 ଦିନ 5 ଦିନ ଯଜ୍ଞ ପର୍ବ ହଜାର ହଜାର ଲୋକଙ୍କ କାରବାରରେ କୌଣସି କାହାର ଆଜି ପାଇଁ ଦିନକ ପାଇଁ ଅସୁବିଧା ଆଜ୍ଞା ହେଇନାହିଁ।
ତାପରେ ଗୋଟେ ପ୍ରକାର ଯେଉଁ ପୂଜା ଶୁଣୁଥିଲେ, ଯେମିତିକି ପୂଜାରୀଙ୍କର ଯେ ବହୁ ମଧ୍ୟ ପୂଜା ରହିଛି ଏବଂ ବିଶେଷତ୍ୱ ରହିଛି ଯେ ପୂର୍ଣ୍ଣାହୁତି, ଯେଉଁଠିକି ପୂର୍ଣ୍ଣାହୁତି ଶେଷ ଏବଂ ଏଇଠି ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମିଛି। ଆପଣ କେଉଁଠୁ ଆସିଥିଲେ ଏବଂ ମାଆଙ୍କ ପାଖରେ କ'ଣ ଭୋଗ ଲଗେଇବା ପାଇଁ ଆସିଥିଲେ ଏବଂ କ'ଣ ମାନସିକ?
ଆମେ ଖୋର୍ଦ୍ଧାରୁ ଆସିଛୁ। ମାଆଙ୍କୁ ଏଠି ଦର୍ଶନ କରି ବହୁତ ଭଲ ଲାଗୁଛି। ଆଉ ଆଜି ତ ପୂର୍ଣ୍ଣାହୁତି ଆମେ ଜାଣିନଥିଲୁ, କିନ୍ତୁ ଆଜି ବହୁତ ମୁଁ ଖୁସି ଅଛି ମାଆଙ୍କୁ ଦର୍ଶନ କରିକି।
ମାଆଙ୍କୁ ଦର୍ଶନ କରିକି ମୁଁ ବହୁତ ଖୁସି ଲାଭ କରୁଛି।
ନିଶ୍ଚୟ ମାଆଙ୍କର ଯେଉଁ ବିଶେଷତ୍ୱ ପୂଜା ରହିଛି ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତିକୁ ମୁଖ୍ୟତଃ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ମାଆଙ୍କର ଯେଉଁ ଦକ୍ଷିଣ କାଳୀ ଅଛି, ଦକ୍ଷିଣ କାଳୀ ପୂଜାର ବିଶେଷତ୍ୱ ରହିଛି ଯେ ଏଠି ପାଖାପାଖି ଯେଉଁ ଏକାଦଶୀରୁ ପୂଜା ହୋଇଥାଏ ଏବଂ 7 ଦିନ ଧରି ମାଆଙ୍କର ବିଭିନ୍ନ ବେଶ ପୂଜା ହେଇଛି ଏବଂ ଆଜିର ଯେଉଁ ଗୁରୁବାର ପୂଜା ଅଛି ସ୍ୱତନ୍ତ୍ର ବେଶ ଯେ ତାରା ବେଶ, ତ ମାଆଙ୍କର ତାରା ବେଶ ଦେଖିପାରିବେ, ଯାହାକି ବିଶେଷ ଭିତରେ ପୂଜା ହେଉଛି ଏବଂ ଭିତରେ ମଧ୍ୟ ତାଙ୍କର ଯେଉଁ ବିଶେଷତ୍ୱ ପୂଜା ହେଉଛି। ପୂର୍ଣ୍ଣାହୁତି ଆଗରେ ହେଉଛି ଯଜ୍ଞ ହେଉଛି, ବିଶ୍ୱଶାନ୍ତି ଯଜ୍ଞ ଏବଂ ଆର ପାର୍ଶ୍ୱରେ ଅଛନ୍ତି ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ରହିଛି, ଯେଉଁଠିକି ସ୍ଥାପନା ମୂର୍ତ୍ତି, ଏଠି ବିସର୍ଜନ ହୁଏନି, ଏଠି ପୂର୍ଣ୍ଣାହୁତି ହୁଏ। ତେଣୁକରି ଏଇ ପୀଠରେ ସମସ୍ତଙ୍କୁ ଦର୍ଶନ ପାଇଁ ମଧ୍ୟ ଗୋଟେ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଆସୁଛନ୍ତି ଏବଂ କର୍ମ ଯିଏ କର୍ତ୍ତା ରହିଛନ୍ତି, କର୍ତ୍ତା ବି ରହିଛନ୍ତି ସେମାନେ ଏବଂ ସେଠି ଯଜ୍ଞ ହେଉଛି ଏବଂ ଏଠି ବ୍ରାହ୍ମଣ ଯେଉଁ ପୂଜାରୀ ଅଛନ୍ତି ସେମାନେ ଏଠି ବିଶ୍ୱଶାନ୍ତି ଯଜ୍ଞ ପାଇଁ ଏଠି ଘିଅ ଅର୍ପଣ କରୁଛନ୍ତି ଅଗ୍ନିଦେବୀଙ୍କ ପାଖରେ ଏବଂ ସେଇ ଯଜ୍ଞ କୁଣ୍ଡରେ ମଧ୍ୟ ଏଠି ପୂର୍ଣ୍ଣାହୁତି ହେଉଛି, ଯାହାକି ସମସ୍ତଙ୍କର ଶାନ୍ତି ହେବ ଏବଂ ସମସ୍ତେ ମାନସିକ ଯେଉଁ କରିଛନ୍ତି ବ୍ରତଧାରୀମାନେ ସେମାନଙ୍କର କିଭଳି ଭାବରେ ମନସ୍କାମନା ପୂରଣ ହେବ, ସେଥିପାଇଁ ଏଠି ଗୋଟେ ପ୍ରକାର ପୂଜା ହୁଏ, ବିଶେଷତଃ ପୂଜା 7 ଦିନ ଧରି ପୂଜା ହେଉଥିଲା। ମାଆଙ୍କର କାଳୀ ପୂଜା ଦୀପାବଳିରେ ବିଶେଷତଃ ପୂଜା ହୋଇଥିଲା। ସେଇ ପୂଜାରେ ସମସ୍ତ ମଧ୍ୟ ପ୍ରବଳ ଭିଡ଼ ଜମିଥିଲା ସେତେବେଳେ ଏବଂ ଆଜି ମଧ୍ୟ ଧୀରେ ଧୀରେ ଭିଡ଼ ଜମୁଛି। ଆଉ କିଛି ସମୟ ପରେ ପୂର୍ଣ୍ଣାହୁତିର ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଛି ଶ୍ଲୋକ ଅଛି, ମନ୍ତ୍ର ଅଛି, ସେ ମନ୍ତ୍ରକୁ ଆହୁରି ଉଚ୍ଚାରଣ କରାଯିବ ଏବଂ ସମସ୍ତ ଯେଉଁ ବ୍ରାହ୍ମଣ ଅଛନ୍ତି, ସମସ୍ତ ପୂଜାରୀ ଅଛନ୍ତି, ସେମାନେ ଏକ ସାଙ୍ଗରେ ସେଇ ମନ୍ତ୍ରକୁ ଉଚ୍ଚାରଣ କରିବେ, ଯାହାକି ବିଶ୍ୱଶାନ୍ତି ଯଜ୍ଞ ପାଇଁ ବିଶେଷତ୍ୱ ରହିଥିଲା। ଏବଂ ଏଠି ଅନ୍ୟ ବହୁତ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଯାହାକି ମାଆଙ୍କର ଦକ୍ଷିଣ କାଳୀ ମାଆଙ୍କର ଦର୍ଶନ କରିବା ପାଇଁ, କାରଣ ଏଠି ବହୁ ପୁରାତନ ଆବାହନ କାଳରୁ ମଧ୍ୟ ଏଇଠି ପୂଜା ହୋଇ ଆସୁଛନ୍ତି ଏବଂ ମାଆଙ୍କର ସମସ୍ତ ଯେଉଁ ରୀତିନୀତି ଅଛି ସେଇ ରୀତିନୀତି ପୂଜା ସମ୍ପନ୍ନ କରାଯାଉଛି। ଦୀପ ଧୂପ ଏବଂ ଯେଉଁ ଶ୍ଲୋକ ମନ୍ତ୍ରରେ ମଧ୍ୟ ଏଠି ଗୋଟେ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏବଂ ଦକ୍ଷିଣ କାଳୀ ମନ୍ଦିର ଦେଖିବେ ଯେ ଏଠି ଜାତୀୟ ରାଜପଥର 16 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱ ରହିଛି, କାରଣ ପୁରାତନ ଯୁଗର ଯେଉଁ ପୁରାତନର କଥା କୁହାଯାଉଛି, ଯେମିତିକି ଦକ୍ଷିଣ କାଳୀ ମାଆଙ୍କର ଦର୍ଶନ କଲେ ସମସ୍ତ ପ୍ରକାର ମନସ୍କାମନା ପୂରଣ ହୁଏ ଏବଂ କୌଣସି ବାଟଘାଟରେ କୌଣସି ଘଟଣା ମଧ୍ୟ ଘଟେନି, ଦୁର୍ଘଟଣାରୁ ମଧ୍ୟ ବଞ୍ଚାଇଥାନ୍ତି ମା। ଏଇଭଳି ଭାବରେ ସମସ୍ତଙ୍କ ଗୋଟେ ବିଶ୍ୱାସ ରହିଛି, ଯାହାଫଳରେ ଏଇଠି
ନିଶ୍ଚିତ ଭାବେ ବିଶ୍ୱାସ ରହିଛି ଯେ ଏହି ସମୟ ମଧ୍ୟରେ କୌଣସି ଦୁର୍ଘଟଣା ପ୍ରାୟତଃ ଘଟି ନଥାଏ ବୋଲି ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି ଏବଂ ଭରସା ମଧ୍ୟ ରହିଛି। ତେଣୁ ଆସନ୍ତି ସମସ୍ତେ ଶ୍ରଦ୍ଧାଳୁ ମାନସିକ କରିବା ପାଇଁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ।